ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ସହରରେ ଡାକବାଜି ଯନ୍ତ୍ର ଦ୍ୱାରା ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନ କରାଗଲା। ଗଜପତିଜିଲ୍ଲାରେ ଆସୁଥିବା ବାତ୍ୟା ଜୱାଦକୁ ନେଇ ସଚେତନ କରାଯାଇଛି। ଏହି ବାତ୍ୟା ଦ୍ୱାରା ଅଧିକରୁ ଅଧିକ ବର୍ଷା ହେବା ସହ ବିଭିନ୍ନ ଦୁର୍ଗମ ତଥା ବିପଦପୂର୍ଣ୍ଣ ଅଞ୍ଚଳଗୁଡ଼ିକରେ ଏହାର ପ୍ରଭାବ ରହିବ। ତେଣୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ସହରାଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଯାଇଛି। ଏଥିସହ ଜନସାଧାରଣଙ୍କୁ ନିରାପଦ ସ୍ଥାନରେ ଆଶ୍ରୟ ନେବା ସହ ଅମଳ ହୋଇଥିବା ଧାନ ଏବଂ ଫସଲଗୁଡ଼ିକୁ ଯତ୍ନ ନେବା ପାଇଁ କୁହାଯାଇଛି। ଯଦି କୌଣସି ସମସ୍ୟା ଉପୁଜିଲେ ବାତ୍ୟା କଣ୍ଟ୍ରୋଲ ରୁମକୁ କଲ୍ କରିବାକୁ କୁହାଯାଇଛି।